ବର୍ତ୍ତମାନ ଯେଉଁ ବାତ୍ୟା ଅମ୍ଫାନ ଆସୁଛି, ଆଜି ତାର ରିଭ୍ୟୁ ମିଟିଂ ଥିଲା। ଆମର MLA Byomkesh Ray ଉପସ୍ଥିତ ଥିଲେ, ଭଦ୍ରକ PD ମଧ୍ୟ ଉପସ୍ଥିତ ଥିଲେ। ମୁଁ ମଧ୍ୟ ସାଂସଦ ଭାବରେ ଆସି ଏଠାରେ ଯୋଗ ଦେଇଥିଲି ଯେ ଅମ୍ଫାନ ଆସୁଛି, ସମସ୍ତେ ସଜାଗ କିପରି ରହିବା, ଇଲେକ୍ଟ୍ରିକ୍ ପାଣି କିପରି ଲୋକମାନଙ୍କୁ ଯୋଗା ହୋଇପାରିବ, ଲୋକମାନେ କିପରି ଘରେ ସୁରକ୍ଷିତ ଭାବରେ ରହିପାରିବ ବା ଯେଉଁମାନଙ୍କୁ ସ୍ଥାନାନ୍ତରିତ କରାଯାଇପାରିବ ସେମାନଙ୍କ ପାଇଁ ଶୁଖିଲା ଖାଦ୍ୟ ଯଥା ରନ୍ଧା ଖାଦ୍ୟ କିପରି ଯୋଗା ହୋଇପାରିବ 2-3 ଦିନ, ସେଥିପାଇଁ ଆମର ଆଲୋଚନା ଜାରି ରହିଥିଲା। MLA ମଧ୍ୟ ଉପସ୍ଥିତ ଅଛନ୍ତି, ସମସ୍ତେ ଉପସ୍ଥିତ ଅଛନ୍ତି। ସେଥିପାଇଁ ଆମେ ଯେଉଁ ଆଗାମୀ 2 ଦିନ ବାତ୍ୟା ଅମ୍ଫାନ ଯେଉଁ ଆସୁଛି, ସେଥିପାଇଁ ସମସ୍ତେ ସଜାଗ ରହିବା, ସେଥିପାଇଁ ମିଟିଂ ଥିଲା।
ଦେଖନ୍ତୁ, ବର୍ତ୍ତମାନ ଧାମରା ଅଞ୍ଚଳ ବହୁତ ସେନ୍ସିଟିଭ୍ ଏରିଆ ଅଛି। ବାତ୍ୟାର ପ୍ରଭାବ ଏଇଠି ଅଧିକା ଦେଖାଦେବାର ସମ୍ଭାବନା ଯେହେତୁ ଅଛି, ତେଣୁ ପାଖାପାଖି 17,000 ଲୋକଙ୍କୁ ଇଭାକୁଏସନ୍ କରାଯିବ ଏବଂ ଏହି ଇଭାକୁଏସନ୍ ପ୍ରୋସେସ୍ ବର୍ତ୍ତମାନ ଆରମ୍ଭ ହୋଇଗଲାଣି ଏବଂ ସରକାରଙ୍କ ତରଫରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ବିଭିନ୍ନ ବିଭାଗର ବଡ଼ ବଡ଼ ଅଫିସରମାନେ ସବୁ ଆସି ପହଞ୍ଚିଗଲେଣି ଏବଂ ବିଶେଷ କରିକି ଆମେ ଇଭାକୁଏସନ୍ ଏବଂ ବାତ୍ୟା ପରବର୍ତ୍ତୀ ଅବସ୍ଥାରେ କେମିତି ଇଲେକ୍ଟ୍ରିଫିକେସନ୍କୁ ରେଷ୍ଟୋର କରାଯିବ ଏବଂ ରାସ୍ତା ଗଛ କଟାଯିବ, ଓଡ୍ରାଫ୍ ଟିମ୍ ମଧ୍ୟ ଆସିକି ପହଞ୍ଚିଛନ୍ତି, ଫାୟାର ବ୍ରିଗେଡ୍ ମଧ୍ୟ ଅଛନ୍ତି ଏବଂ ସବୁ ବିଭାଗ ସହିତ କୋଅର୍ଡ଼ିନେସନ୍ କରାଯାଇଛି। ପିଇବା ପାଣିଠୁ ଆରମ୍ଭ କରିକି ଶୁଖିଲା ଖାଦ୍ୟଠୁ ଆରମ୍ଭ କରିକି ରନ୍ଧା ଖାଦ୍ୟ କିଭଳି ଭାବରେ ଦିଆଯାଇପାରିବ, ତ ସବୁ ପ୍ରକାର ଚୂଡ଼ାନ୍ତ ପ୍ରସ୍ତୁତି ହୋଇସାରିଛି। ନିଶ୍ଚିତ ଭାବରେ ବର୍ତ୍ତମାନ PD DRDA ଚାର୍ଜରେ ଅଛନ୍ତି, ଧାମରା ଅଞ୍ଚଳକୁ ଦେଖୁଛନ୍ତି ବାତ୍ୟାର ପ୍ରକୋପକୁ ଅନୁଭବ କରିକି ସେଇ ଅନୁସାରେ ଆମେ ପ୍ରିପେୟାର ହେଉଛୁ। ଯେହେତୁ ବୁଲବୁଲରେ ବ୍ୟାପକ କ୍ଷୟକ୍ଷତି ଘଟିଥିଲା ଧାମରା ଅଞ୍ଚଳ, ଆମେ ମଧ୍ୟ ସେଇକୁ ଆଖି ଆଗରେ ରଖିକି ସେତେବେଳେ ଯାହା ଭୁଲ ତ୍ରୁଟି ରହିଥିଲା ତାକୁ ସୁଧାରିକି ଗୋଟେ ଲୋକମାନଙ୍କୁ ସୁରକ୍ଷିତ କିଭଳି ଭାବରେ ରଖିପାରିବୁ ସେ ଉପରେ ବେଶୀ ଗୁରୁତ୍ୱ ଦିଆଯାଉଛି। ଏବଂ ଫିସରୀର ମଧ୍ୟ ଡେପୁଟି ଡାଇରେକ୍ଟର ଆସିଛନ୍ତି। ବିଶେଷ କରି ଏଠି ଯେହେତୁ ବହୁତ ବୋଟ୍ ଏବଂ ସବୁ ମାଛ ଧରା ଲୋକମାନେ ବହୁତ ଅଛନ୍ତି, ତ ସେମାନଙ୍କୁ କିପରି ସୁରକ୍ଷିତ କରାଯାଇପାରିବ, ଗଲାଥର ପ୍ରୋବ୍ଲେମ୍ ଟିକେ ହେଇଥିଲା, ତ ଏଇସବୁକୁ ଆଖି ଆଗରେ ରଖିକି ଗୋଟେ ବ୍ୟାପକ ପ୍ରସ୍ତୁତି କରାଯାଇଛି ଏବଂ ଜିରୋ କାଜୁଆଲିଟି ଉପରେ ଗୁରୁତ୍ୱ ଦିଆଯାଉଛି।